ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆଜି ଅକ୍ଷୟ ତୃତୀୟା ବା ଅକ୍ଷୟ ମୁଠି ଅନୁକୂଳ। ମୁଁ ଘର ଧୁଆଧୁଇ କରିଦେଇଛି, ସବୁ ପାଣି ଚିତା ବାଟିକିରି ପକାଇ ନେଇଛି। ଆଉ ଟୋକେଇ, ଗଉଣୀ ତାକୁ ବି ଧୋଇ ନେଇଥିଲି, ତା ଦେହରେ ବି ଚିତା ପକାଇ ନେଇଛି। କଳସ ବସେଇ ଦେଲି। କଳସ, ଗୁଆ, ଆମ୍ବ ଡାଳ ଯାହା ବି ସବୁ ରଖିକି ଫୁଲ ଦେଇ, ଚନ୍ଦନ ସିନ୍ଦୁର ଦେଇ କଳସ ଆଗ ବସେଇ ଦେଲି। ଯେହେତୁ କଳସ ଆଗ ବସେ, ବସିଲା ପରେ ଧାନ ଢଳା ହେବ। ଆଉ ଗଉଣୀ, ଟୋକେଇ ଆଉ ଫାଉଡ଼ା ନହେଲାଣି କୋଡ଼ି ଏଇ ପୂଜା ହୁଏ। ଆଉ ଫାଉଡ଼ାଟା ବି ମୁଁ ଧୋଇକିରି ତା ଦେହରେ ଚିତା ପକାଇ ନେଇଛି। ତା ଦେହରେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲି। ମୁଁ ଟୋକେଇ ଆଉ ଯେଉଁ ଗଉଣୀରେ ବି ଲଗେଇଦେଲି ସିନ୍ଦୁର ଆଉ ଚନ୍ଦନ ସବୁ ଲଗେଇଦେଲି। ସବୁ ଲାଗି ସାରିଲା ପରେ ଗୋଟେ ଆମ୍ବ ଡାଳଟିଏ ଥୁଆ ହେବ। ଚନ୍ଦନ ସିନ୍ଦୁର ଲାଗି ସାରିଲା। ଆମର ଏମିତି ପୂଜା ହୁଏ। ଆପଣଙ୍କ ଘରେ କେମିତି ପୂଜା ହେଉଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ତା ଦେହରେ ମୁଁ ଗୋଟେ ଆମ୍ବ ଡାଳ ଥୋଇଲି, ନଡ଼ିଆଟେ ଥୋଇଲି, ଆଉ ଭୋଗ ପାଇଁ କଦଳୀ, ଆମ୍ବ, ତାଳ ଆଉ ଖଜୁରୀ କୋଳି ଆମର ଆସିଛି। ଆଉ ଧୂପକାଠି, ବଳିତା ଯାହା ବି ସବୁ ଆସିଛି ତା ଦେହରେ ମୁଁ ସବୁ ରଖିଲି। ଆଉ ଆମର ତ ମାଣକନା ବାହାରକୁ ଯାଏନି। ଆଉ ମୁଁ ଗାମୁଛାଟିଏ, ନୂଆ ଗାମୁଛାଟିଏ ଘୋଡ଼େଇ ଦେଲି। ଆମର ଏମିତି ଘୋଡ଼ିଆ ହେଇଯାଏ, କେହି ଦେଖନ୍ତିନି, ଆମର ଏମିତି ହିଁ ଯାଏ। ଆଉ ଯାହା ବି ସବୁ ଚନ୍ଦନ, ବଳିତା, ଅଗୁରୁ, କର୍ପୂର ଯାହା ବି ସବୁ ମୁଁ ସବୁ ଟୋକେଇରେ ସବୁ ସଜାଡ଼ିକି ରଖିଦେଲି। ତା ଭିତରେ ତାକୁ ଘୋଡ଼େଇ ଦେଲି। ତାପରେ ଆମର ପୂଜା ହେବ ଗଣେଶଙ୍କ ପାଖରେ। ଆଉ ସେ ତ ବିଲରେ ପୂଜା ହେବ, ଆଉ ଗଣେଶଙ୍କୁ ଖାଲି ପୂଜା ହେବ ଏଇଠି। ଦୀପ ଧୂପ ଯେମିତି ଲାଗିକି ପୂଜା ହେବା କଥା ସେମିତି ପୂଜା ହେବ। ଗଣେଶଙ୍କୁ ପୂଜା କରିସାରିଲା ପରେ ତାପରେ ଘରୁ ବାହାରିକିରି ଯିବେ। ଆଉ ଶଙ୍ଖ ହୁଳହୁଳି ଦେଇ ଯେମିତି ପୂଜା ହେବା କଥା, ଶଙ୍ଖ ଫଙ୍ଖ ଯେମିତି ପୂଜା ହେବା କଥା ସେମିତି ପୂଜା ହେଲେ ତାପରେ ଘରୁ ବାହାରିକିରି ପଳେଇଲେ। ବିଲରେ ବି ପହଞ୍ଚିଗଲେଣି, ବଳିତା ଲଗାଉଛନ୍ତି। ବହୁତ ଜୋରେ ପବନ ହେଉଛି, ଲାଗୁନି, ବହୁତ ଜୋରେ ଖରା ବି ହେଉଛି। ଆମର ଏମିତି ହିଁ ପୂଜା ହୁଏ। ଆପଣ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତା ଦେହରେ ଆମର ଭୋଗ ସେଇଠି ଆଗ ହେଇଗଲା। ଗଉଣୀ କାଢ଼ିଦେଲେ, ଟୋକେଇ ଭିତରୁ ଗଉଣୀକି କାଢ଼ିଦେଲେ। କାଢ଼ିଦେଲା ପରେ ତାପରେ ଭୋଗ ଯେମିତି ଆମର ଏମିତି ସଜିଆ ହେଇ ଥୁଆ ହେଇଛି ସେମିତି ଥୁଆ ହେବ। ତାପରେ ସେଇଠି ଭୋଗ ହେବ ବିଲରେ। ବିଲରେ ଆମର ଭୋଗ ହୁଏ। ଭୋଗ ସରିଗଲା। ଭୋଗ ସରିଗଲା। ବହୁତ ଜୋର ଖରା ହେଉଛି। ନଡ଼ିଆ ବି ଭଙ୍ଗା ହେଇକିରି ନଡ଼ିଆ ପାଣି ବି ଦିଆହେଲା ବିଲରେ। ଯେମିତି ଆମର ପୂଜା ହେଇସାରିଲା ପରେ ନଡ଼ିଆ ପାଣି ଟିକେ ସବୁ ଛିଞ୍ଚା ହେଲା। ଛିଞ୍ଚା ହେଇସାରିଲା ପରେ ତାପରେ ଧାନ ଟିକେ ବିଞ୍ଚି ଦେବେ ଚାରିଆଡ଼େ। ବିଞ୍ଚା ହେଲା ପରେ ଆମର ପୂଜା ସରିବ। ଦେଖନ୍ତୁ, ଭୋଗ ଯାହା ଥୋଇଦେଲେ, ଧାନ ବିଞ୍ଚିଦେବେ। ଆପଣଙ୍କୁ କେମିତି ଲାଗୁଛି ମୋ ପୂଜା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧାନ ବିଞ୍ଚା ହେଲା ପରେ ସରିଲା। ରହିଲି। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ।